ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ଅଞ୍ଚଳବାସୀଙ୍କ ପାଇଁ ଖୁସି ଖବର। ପୂରଣ ହେବାକୁ ଯାଉଛି ଦୀର୍ଘ ଦିନର ସ୍ୱପ୍ନ ଆଉ ଦାବି। ସୁବର୍ଣ୍ଣରେଖା ନଦୀ ଉପରେ ହେବ ବ୍ୟାରେଜ ସହିତ ବ୍ରିଜ ନିର୍ମାଣ। ବ୍ୟାରେଜ ନିର୍ମାଣ ହେଲେ ହେବ ଅଞ୍ଚଳର ବିକାଶ, କମିବ ଦୂରତା, ବଢ଼ିବ ସମ୍ପର୍କ, ଗମନାଗମନ ହେବ ସୁଗମ। କଥାରେ ଅଛି, ପାଣି ବହୁଳେ ସର୍ବନାଶ ଓ ପାଣି ବିହୁନେ ସର୍ବନାଶ। ଆଉ ସେଇଥିପାଇଁ କୁହାଯାଉଛି ଯେ ପାଣି ପାଇଁ ହୋଇପାରେ ବିଶ୍ୱଯୁଦ୍ଧ। ଏହାକୁ ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। କାରଣ କେତେବେଳେ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ଉପୁଜି ଜନଜୀବନ ଅସ୍ତବ୍ୟସ୍ତ ହେଉଛି ତ ପୁଣି କେତେବେଳେ ଟୋପାଏ ପାଣି ପାଇଁ ଡହଳ ବିକଳ ହେବାକୁ ପଡୁଛି ତ ଆଉ କେତେବେଳେ ପାଣି ଅଭାବରୁ ମରୁଡ଼ି ଭଳି ପରିସ୍ଥିତି ଉପୁଜୁଛି। ତେବେ ଯଦି ଉଦ୍ବୃତ୍ତ ପାଣିକୁ ଗଚ୍ଛିତ ରଖି ଆବଶ୍ୟକ ବେଳେ ସେହି ପାଣିକୁ ବ୍ୟବହାର କରାଯାଇପାରନ୍ତା, ତେବେ ପାଣି ଜନିତ ବହୁ ସମସ୍ୟାର ସମାଧାନ ହୋଇପାରନ୍ତା। ଏଭଳି ଏକ ଜନକଲ୍ୟାଣକାରୀ ଲୋକାଭିମୁଖୀ ଯୋଜନାକୁ ଜଳେଶ୍ୱର ନିର୍ବାଚନ ମଣ୍ଡଳୀ ଜମାଳପୁର ଓ କାଦରିଆ ମଧ୍ୟରେ ବ୍ୟାରେଜ ସହିତ ବ୍ରିଜ ନିର୍ମାଣର ଯୋଜନାକୁ ସମାଜସେବୀ ତଥା ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନଙ୍କ ନେତୃତ୍ୱରେ ଯୁବନେତା କାଳୀଚରଣ ଦାସ ଓ କୋଟିସାହି ସରପଞ୍ଚ ମଞ୍ଜୁ ବାଳା ପ୍ରଧାନଙ୍କ ପ୍ରମୁଖ ଅନ୍ୟମାନେ ଅଗଷ୍ଟ ମାସରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ 8 ଦଫା ସମ୍ବଳିତ ଦାବିପତ୍ର ଦାଖଲ କରିଥିଲେ, ଯାହାଦ୍ୱାରା ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାଇ ବ୍ଲକବାସୀ ଉପକୃତ ହେବା ସହିତ ଦୂରତ୍ୱ କମିବ। ବନ୍ୟା ନିୟନ୍ତ୍ରଣ ସାଙ୍ଗକୁ ନଦୀରେ ଜଳ ସଂଗ୍ରହ ହେବା ଦ୍ୱାରା ମରୁଡ଼ି ପରିସ୍ଥିତିର ମୁକାବିଲା ହୋଇପାରିବ, ବର୍ଷ ତମାମ ଚାଷ ହୋଇପାରିବ, ନିରବଚ୍ଛିନ୍ନ ଭାବେ ପିଇବା ପାଣି ମିଳିପାରିବ, ଶିଳ୍ପ କାରଖାନା ପ୍ରତିଷ୍ଠା ହୋଇପାରିବ, ଯାହାଦ୍ୱାରା ବେକାରୀ ସମସ୍ୟାର ସମାଧାନ ହେବା ସହିତ ନିଯୁକ୍ତି ସୁଯୋଗ ମିଳିପାରିବ। ଏହା ସହ ସାମାଜିକ ଅର୍ଥନୈତିକ ବିକାଶ ସହ ସାମଗ୍ରିକ ବିକାଶ ହୋଇପାରିବ।
ସମସ୍ତ ଅଞ୍ଚଳବାସୀ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବିପତ୍ର ଯେଉଁ ଦିଆଯାଇଥିଲା ଯେ କାଦରାୟା ଏବଂ ଜମାଳପୁର ଠାରେ ଲୋକଙ୍କର ଗୋଟେ ବହୁ ଦିନର ଦାବି ଥିଲା ଯେ ବ୍ରିଜ୍ ୱିଥ୍ ବ୍ୟାରେଜ, ପୋଲ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ, ଦରଖାସ୍ତ ଦେଇଥିଲୁ ଏବଂ ସେଇ ଦରଖାସ୍ତକୁ ମୁଖ୍ୟମନ୍ତ୍ରୀ ଭିତ୍ତି କରି ତାଙ୍କର ବିଭାଗୀୟ ଅଧିକାରୀମାନଙ୍କ ପାଖରେ ସବୁ କାର୍ଯ୍ୟକୁ ସେମାନେ ଟିକିନିକି ଏଷ୍ଟିମେଟ୍ କରି ଆଜି ବିଭାଗୀୟ ଅଧିକାରୀ ଯିଏକି ମୁଖ୍ୟ ଯନ୍ତ୍ରୀ ଆମର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ତାଙ୍କର ଟିମ୍କୁ ନେଇକି ସେ ଆସିଥିଲେ। ଆଜି କାଦରାୟ ଏବଂ ଜମାଳପୁରବାସୀ ଅଞ୍ଚଳ ଯେଉଁ ବାସୀ ଅଧିବାସୀମାନେ ସମସ୍ତେ ମଧ୍ୟ ଆଜି ଏକତ୍ରିତ ଅଛନ୍ତି। ଆଜି ସମସ୍ତେ ମଧ୍ୟ ଜାଣିପାରୁଛନ୍ତି ଯେ କାଦରାୟ ଏବଂ ଜମାଳପୁର ଠାରେ ଯଦି ବ୍ରିଜ୍ ୱିଥ୍ ବ୍ୟାରେଜ ନିର୍ମାଣ କରାଯାଏ, ତା ପାଇଁ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ଯଥା ଯେଉଁଠି ବ୍ରିଜ୍ ନିର୍ମାଣ କରାଯିବ ସେଠି ସିଧାସଳଖ ସରକାରୀ ଜାଗା ଅଛି କି ନାହିଁ ଏବଂ ବ୍ରିଜ୍ର ସାମ୍ନାରେ ପାଣି ଷ୍ଟୋରେଜ ପାଇଁ ସଫିସିଏଣ୍ଟ ଏକର ଜମି ଅଛି କି ନାହିଁ। ତେଣୁ ଇଏ ଦୁଇଟା ଜିନିଷ ହେଉଛି ମେଜର ପଏଣ୍ଟ। ଏ ଦୁଇଟା ଜିନିଷ ନିଶ୍ଚିତ ଭାବରେ ଆମେ ଜାଣିପାରୁଛୁ। ଆମେ ଟେକ୍ନିକାଲ ଲୋକ ନ ହେଇଥିଲେ ମଧ୍ୟ ଆମେ ଜାଣିପାରୁଛୁ ସଫିସିଏଣ୍ଟ ଭିତ୍ତିଭୂମି ଅଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ତଦନ୍ତ ସର୍ଭେ କାର୍ଯ୍ୟ ଆରମ୍ଭ ହେଲା। ତେଣୁ ଏହା ଯଦି ସଫଳ ହୁଏ, ନିଶ୍ଚିତ ଭାବରେ ବସ୍ତା ଜଳେଶ୍ୱର ଭିତରେ ଗୋଟେ ଦୂରତ୍ୱ କମିବ। ଏବଂ ଦ୍ୱିତୀୟ ଜିନିଷ ହେଉଛି, ଆଜି ପାଣି ଯେଉଁଭଳି ଭାବରେ ମାଟି ତଳୁ ଯେଉଁ ସର୍ଟେଜ ହେଲାନି, ଏଠି ମେଗା ପ୍ରୋଜେକ୍ଟ ଦ୍ୱାରା ବସ୍ତା ବାଲିଆପାଳ ଅଞ୍ଚଳ ଏବଂ ଜଳେଶ୍ୱର ଭୋଗରାଇ ଅଞ୍ଚଳକୁ ମଧ୍ୟ ଜଳ ଯୋଗାଣ କରାଯାଇପାରିବ ଏବଂ ଚାଷ ପାଇଁ ମଧ୍ୟ ଭୋଗରାଇ ଜଳେଶ୍ୱର ଅଞ୍ଚଳକୁ ଏବଂ ବସ୍ତା ବାଲିଆପାଳ ଅଞ୍ଚଳକୁ ଷ୍ଟୋରେଜ ଜାଗାରୁ ପାଣି ନେଇକି ନିଶ୍ଚିତ ଭାବରେ ଚାଷ କାମରେ ମଧ୍ୟ ଲଗାଯାଇପାରିବ। ପାଣି ଷ୍ଟୋରେଜ ହେଲେ ଯେଉଁ କୈବର୍ତ୍ତ ଭାଇମାନେ ସବୁ ଅଛନ୍ତି, ସେମାନେ ମଧ୍ୟ ମାଛ ଧରିକି ନିଜର ପରିବାରକୁ ମଧ୍ୟ ପୋଷଣ କରିପାରିବେ। ଏଇଭଳି ଆଭିମୁଖ୍ୟ ଆମେ ସବୁ ରଖିକି ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି କରିଥିଲୁ। ମୁଖ୍ୟମନ୍ତ୍ରୀ ଆମ ଦାବି ଉପରେ ଗୁରୁତ୍ୱ ଦେଇକି ଆଜି ବିଭାଗୀୟ ଅଧିକାରୀମାନଙ୍କୁ ପଠେଇଛନ୍ତି ତଦନ୍ତ କରିବା ଏବଂ ଆସନ୍ତା ଦିନରେ ଆମେ ନିଶ୍ଚିତ ଯେ ତାହା ପାଇଁ ଯାହା ଆବଶ୍ୟକତା କ୍ରାଇଟେରିଆ ଅଛି ନିଶ୍ଚିତ ଫୁଲଫିଲ୍ ହେବ ଏବଂ କାଦରାୟା ଏବଂ ଜମାଳପୁର ଠାରେ ନିଶ୍ଚିତ ଭାବରେ ବ୍ରିଜ ନିର୍ମାଣ ହେବ। ଆମର ମୁଖ୍ୟମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ଅଛି।
ଭାବରେ ପୂରଣ ହେବାକୁ ଯାଉଛି। ଆମେ ବହୁତ ଖୁସି ତଥା ମୁସଲିମ ସମ୍ପ୍ରଦାୟର ଲୋକ ଏଠିକାର 10-12 ହଜାର ଲୋକ ସବୁଦିନ ପାଇଁ ନୌକାରେ ପାରିବା, ଡାକ୍ତରଖାନାକୁ ଯିବା ବା ଜଳେଶ୍ୱର ସହିତ ହାଇସ୍କୁଲକୁ ପାଠ ପଢ଼ିବା ପାଇଁ ଆସିବା, ଏଭଳି ବିଭିନ୍ନ ପ୍ରକାର ଅସୁବିଧା। ଆଜି ଯେଉଁ ଆପଣମାନଙ୍କର ଅଫିସରମାନେ ଆସିକି ଯେଉଁ ତଦନ୍ତ କରି ଯାଉଛନ୍ତି, ସେଥିପାଇଁ ମୁଁ ଗ୍ରାମ ପଞ୍ଚାୟତ ତରଫ, କାଦରା ଗ୍ରାମ ପଞ୍ଚାୟତ ତରଫରୁ ଅଭିନନ୍ଦନ ଜଣାଉଛି। ଯାହାକି ଏଇଟା ହେଇଗଲେ ଆମେ ରାଜଘାଟ ପଟେ 15-17 କିଲୋମିଟର ଘୁରିକି ଜଳେଶ୍ୱରକୁ ଯାଉଛୁ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ବା ସୁବର୍ଣ୍ଣରେଖା ନଦୀରେ ବନ୍ୟା ସମୟରେ ବହୁତ ଅସୁବିଧା ହେଉଛି, ଯାହାକି ନୌକା ବୁଡ଼ିଗଲା ପରେ ଦୁଇ ଚାରି ଜଣ ଲୋକ ବି ମରିକି ଅଛନ୍ତି। ତେଣୁ ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଯଥାଶୀଘ୍ର ଏହି ପୋଲଟି ହେଇଗଲେ କାଦରାୟା, ଗୋପୀନାଥପୁର, ଦେଭୋଗ, ତେଘରି, ଆମ୍ବକୁର୍ଚି, ଗିଲାଯୋଡ଼ି, ବେଲି, ବସ୍ତି, ଚକରଚୁନି, ଘୋଳେଇ।
ଏବଂ ରଘୁନାଥପୁର, ବସ୍ତା, ବାଲିଆପାଳ ବ୍ଲକରେ ସମସ୍ତେ ଲୋକମାନେ ହଜାର ହଜାର ଲୋକ ଉପକୃତ ହେବେ ବୋଲି ମୁଁ ଆଶା କରୁଛି।
ତେବେ ଏନେଇ ଓଡ଼ିଶା ସରକାରଙ୍କ ଅଣ୍ଡର ସେକ୍ରେଟାରୀ ଏମ୍ଡି ରଗିବ ସକିଲ ଦାବିର ଯଥାର୍ଥ ଉପରେ ନିଷ୍ପତ୍ତି ନେବାକୁ ଜଳସମ୍ପଦ ବିଭାଗର ବରିଷ୍ଠ ଅଧିକାରୀଙ୍କୁ ଅବଗତ କରାଇଥିଲେ। ସେହି ଆଧାରରେ ଭୁବନେଶ୍ୱର ସ୍ଥିତ ସର୍ଭେ ଆଣ୍ଡ ଇନଭେଷ୍ଟିଗେସନ ବିଭାଗର ନିର୍ଦ୍ଦେଶକ୍ରମେ ଏସ୍ଇ ବିକ୍ରମ କେଶରୀ ମଲ୍ଲିକଙ୍କ ନେତୃତ୍ୱରେ ସହକାରୀ ନିର୍ବାହୀ ଯନ୍ତ୍ରୀ ବବିତା ମୁଣ୍ଡା, ଯନ୍ତ୍ରୀ ରଶ୍ମି ରଞ୍ଜନ ମହାପାତ୍ର, ଯନ୍ତ୍ରୀ ପ୍ରଭାତ କୁମାର ଦାସ ଏବଂ ସହକାରୀ ଯନ୍ତ୍ରୀ ସୁନାରାମ ସିଂ ପ୍ରମୁଖ ସୁବର୍ଣ୍ଣରେଖା ନଦୀର ଜମାଳପୁର କାଦରିଆକୁ ଆସି ଗ୍ରାଉଣ୍ଡ ଜିରୋରେ ପ୍ରସ୍ତାବିତ ବ୍ୟାରେଜ ଓ ବ୍ରିଜ୍ର ଆଇକଟ୍ ଏରିଆ, ପାଣିର ଗଭୀରତା, ପାଣିର ପ୍ରବାହ, ବ୍ୟାରେଜରେ ପାଣି ମହଜୁଦ ରଖିବା ପାଇଁ ନଦୀ ଗର୍ଭର ପ୍ରସ୍ତର, ନଦୀର ଉଭୟ ପାର୍ଶ୍ୱର ବନ୍ଧର ଉଚ୍ଚତା ଆଦି ବିଷୟରେ ଯାଞ୍ଚ କରିବା ସହିତ ସ୍ଥିତି ପରଖିଛନ୍ତି।
ମୁଁ ଇନଭେଷ୍ଟିଗେସନ ସୁପରିଟେଣ୍ଡେଣ୍ଟ ଉଦଳାର। ଲୋକ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ପକାଇଥିଲେ, ଏ ଜାଗାରେ ତାଙ୍କର ଗୋଟେ ବ୍ୟାରେଜ କମ୍ ବ୍ରିଜ୍ ଦରକାର। ସେ ଲୋକାଲ ଡିମାଣ୍ଡ ଅନୁସାରେ ଆମ ପାଖକୁ ଚିଠି ଆସିଥିଲା। ତା ଅନୁସାରେ ଆମେ ପ୍ରି ଫିଜିବିଲିଟି ରିପୋର୍ଟ ଦେଖିବା ପାଇଁ ଆସିଥିଲୁ। ଫିଜିବିଲିଟି କି ନୁହେଁ ଏ ଜାଗା ଦେଖିବା ପାଇଁ ଆସିଥିଲୁ ଆମେ। ସେ ଅନୁସାରେ ଆମେ ଷ୍ଟଡି କରିବୁ ଏ ଜିନିଷଟା। ଆଜି ଆମେ ସ୍ପଟ୍ ଦେଖିଲୁ, ଲୋକେସନଟା ଦେଖିଲୁ, ସେ ଅନୁସାରେ ଷ୍ଟଡି କରିକି ଦେଖିବୁ। ଆମର ଟିମ୍ ନେଇକି ଆସି ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇ ଆସିଛୁ, ଦେଖିକି ଯିବୁ।
ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ସ୍ଥିତି କ'ଣ ରହିଛି ଆପଣଙ୍କର? ଆକ୍ଚୁଆଲି ଇଏ ପାଇଁ ଉପଯୁକ୍ତ କି ନୁହଁ?
ସେଇଟା ତ ଫିଜିବିଲିଟି ରିପୋର୍ଟ ଆମେ ଷ୍ଟଡି କଲା ପରେ କହିପାରିବୁ। ମୁଁ ତ କହିଦେଇପାରିବିନି ସେଟା। ସେଟା ଆମେ ଫିଜିବିଲିଟି ଷ୍ଟଡି କଲା ପରେ ହିଁ କେବଳ କହିପାରିବୁ।
ସାର୍, କୋଉ କୋଉ ସବୁ ଇଏ ଉପରେ ଏଇ ଯୋଉ ସର୍ଭେଟା ହଉଛି, କୋଉ ଆଧାରକୁ ନେଇକି ସର୍ଭେଟା ହଉଛି?
ଲୋକାଲ ଲୋକ ଚିଫ୍ ମିନିଷ୍ଟର ଗ୍ରିଭେନ୍ସ ସେଲ୍ରେ ଦେଇଥିଲେ ତାଙ୍କର।
ନାଇଁ, ଆପଣଙ୍କର ପୋଲ ଆଉ ବ୍ୟାରେଜ ହବା ପାଇଁ କଣ ମାନଦଣ୍ଡଟା କଣ ଦରକାର, ଯୋଉଟା କି ଆପଣ ସର୍ଭେରେ ଇଏ କରୁଛନ୍ତି?
ବ୍ରିଜ୍ ଆଣ୍ଡ ବ୍ୟାରେଜ ଯଦି ଆମର ତା ପାଇଁ ବହୁତ ଗୁଡ଼ା କ୍ରାଇଟେରିଆ ଅଛି। ସବୁ କ୍ରାଇଟେରିଆ ତ ଡିସ୍କସ୍ କରିହେବନି।
କଣ ଆଜ୍ଞା?
ଗୋଟେ ଷ୍ଟ୍ରେଟ୍ ଇଏରେ ଥିବ, ଗୋଟେ ଯେଉଁ ଜାଗାରେ ଏକ୍ସିସଟା ଫିକ୍ସ ହେବ, ସେଟା ଗୋଟେ ଆଟଲିଷ୍ଟ ଗୋଟେ ଷ୍ଟ୍ରେଟ୍ ପୋର୍ସନରେ ଥିବ। ବ୍ୟାରେଜ ହେବା ପାଇଁ ପଣ୍ଡିଂ ଏରିଆ ବହୁତ ଭାଷ୍ଟ ଏରିଆ ପଣ୍ଡିଂ ରହିଥିବା ଦରକାର ଆଣ୍ଡ ବହୁତ କମ୍ ଯେମିତି ଆମର ଲ୍ୟାଣ୍ଡ ଏକ୍ୱିଜିସନ୍ ହେଉଥିବ, ସେଭଳିଆ ବହୁତ ଗୁଡ଼ା କ୍ରାଇଟେରିଆ ରହୁଛି। ସେ ଅନୁସାରେ ହେବ। ସେ ଅନୁସାରେ ଆମେ ଫିଜିବିଲିଟି ଷ୍ଟଡି କରିବୁ।
କିଛି କ୍ରାଇଟେରିଆ ତ ମେଣ୍ଟେନ୍ ହେଇପାରୁଛି, ଡିଷ୍ଟାନ୍ସ କଥା କୁହନ୍ତୁ, ଷ୍ଟେଟ୍ କଥା କୁହନ୍ତୁ।
ସେଟା ଆମେ ଫିଜିବିଲିଟି ଷ୍ଟଡି କଲା ପରେ ଯାଇକି ସେଟା ଗୋଟେ ଦିନରେ ବା ଗୋଟେ ମିନିଟ୍ ହେଇଯିବ।
ପ୍ରାରମ୍ଭିକ ଆକଳନରୁ ଆଜ୍ଞା କିଛି ଯୋଉ ଦେଖିଲେ, ପରିଦର୍ଶନ କଲେ, କିଛି ଜଣା ପଡୁଛି, ମାନେ ଫିଜିବିଲିଟିଟା କେତେ ପରସେଣ୍ଟ ହବ, ସେମିତି କିଛି ଜଣା ପଡୁଛି?
ସେମିତି ପରସେଣ୍ଟେଜ ତ ଗୋଟେ ମିନିଟ୍ରେ କହିହେବନି। ମେ ବି ସୁଇଟେବଲ୍ ହେଇପାରେ, ଆମେ ଷ୍ଟଡି କଲା ପରେ ହିଁ ସେ ଜିନିଷ।
ଗ୍ରୀନ୍ ସିଗ୍ନାଲ ବୋଲି ବୁଝିବୁ କି?
ଗ୍ରୀନ୍ ସିଗ୍ନାଲ ଦେବା ପାଇଁ ମୁଁ ଅଥରାଇଜ୍ ପର୍ସନ୍ ନୁହଁ। ମୁଁ ଆସିକି ଷ୍ଟଡି କଲା ପରେ।
ସର୍ଭେର ରିପୋର୍ଟ ଖୁବ୍ ଶୀଘ୍ର ଓଡ଼ିଶା ସରକାରଙ୍କୁ ପ୍ରଦାନ କରାଯିବ ଓ ଏହାପରେ ସରକାର ଏହି ପ୍ରସ୍ତାବିତ ବ୍ୟାରେଜ ଓ ବ୍ରିଜ ନିର୍ମାଣ ପାଇଁ ଯାହା କିଛି ନିଷ୍ପତ୍ତି ନେବେ ବୋଲି ଏସ୍ଇ ଶ୍ରୀ ମଲ୍ଲିକ ସୂଚନା ଦେଇଛନ୍ତି, ଯାହାକୁ ନେଇ ଅଞ୍ଚଳବାସୀ ବେଶ୍ ଖୁସି ଥିବା ଜଣାପଡ଼ିଛି। ଦୀର୍ଘଦିନର ଦାବି ଓ ସ୍ୱପ୍ନ ସାକାର ହେବାକୁ ଯାଉଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ସହିତ କୃତଜ୍ଞତା ଜଣାଇଛନ୍ତି। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।